ନମସ୍କାର ସାଙ୍ଗମାନେ, ଆନନ୍ଦ ମିଷ୍ଟି ମାମା ୱାର୍ଲଡରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନେ ଦେଖିବେ ମାମାଙ୍କର ଗାଁରେ ଫିଲ୍ମ ସୁଟିଂ ହୋଇଛି, ଯିଏକି ଓଡ଼ିଆ ଚଳଚ୍ଚିତ୍ର। ଗାଁର ନାଁ ଗାଲୁଆପୁର।
ଇଆଡ଼ିକି ଆସ, ଇଆଡ଼ିକି ଆସ, ଆଗକୁ ଆସ, ଆଗକୁ ଆସ। ହଁ ମାଉସୀ, ଆଗକୁ ଆଗକୁ ଆସ। ଏଇଠି ବାସ୍ ବାସ୍, ତମେ ପଛକୁ ପଛକୁ ପଛକୁ। ନାଇଁ ନାଇଁ, ଏଇଠି ଆସ, ଏଇଠି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ସେଇଠି ସେଇଠି। ତାପରେ ଫୁଲମାଳ ଆଣି ପକେଇବେ, ଏପଟକୁ ଆସିବେ। ମୁଣ୍ଡରେ ସେ କଣଟା ବାହାର, ବାନା ପାତ୍ର ଭଳିଆ କାମ କରନି ଏଠି। ସେଠି ବାପୁ ଫୁଲମାଳ ପଡ଼ିଲେ ଚାଲେ।
ଏଇ ପରିପ୍ରେକ୍ଷୀ
ମାଉସୀ, ମାଉସୀ, ପଳେଇ ଯା ସେଠିକି, ପଳେଇ ଯା, ପିଲାକୁ ନେଇକି ପଳେଇ ଯା। ମାଉସୀ ମାନେ କେ
ଏ ପରିପ୍ରେକ୍ଷୀରେ ମୁଁ ଘୋଷଣା, ମାଇକ୍ରୋଫୋନ ସେଠି ଶୁଭିବନି। କ'ଣ କହିବେ ନା? ବନ୍ଧୁଗଣ, ଆପଣମାନଙ୍କ ସାମ୍ନାରେ ଆଜି ମୁଁ ଘୋଷଣା କରିବାକୁ ଚାହେଁ, ଏ ଗାଁରେ 10ଟା ନୁହେଁ, 20ଟା ଟଏଲେଟ୍ ହବ। ଏ ଗାଁର ସାମୂହିକ ଉନ୍ନତି ପାଇଁ ମୁଁ ଆଜି ଏଠି ପ୍ରତିଶ୍ରୁତି ଆପଣମାନଙ୍କୁ ଦେଲି। ବନ୍ଦେ ବନ୍ଦେ ବନ୍ଦେ।
ମାଉସୀ ବସିଲେ, ମାଉସୀ ବସିଲେ, ମାଉସୀ।
ଆପଣମାନେ ମୋ କଥାରେ ରାଜି ତ? ତାହେଲେ ଏକାଠି କୁହନ୍ତୁ, ବନ୍ଦେ ବନ୍ଦେ ବନ୍ଦେ।
ଖାଲି ମୁଖିଆ ରହିବେ, କେହି ଅଫିସିଆଲ ରହିବେ। ବାନ୍ଧେ ସେଇଠି ଯୋଉଟା ଗୋଟେ ବାନ୍ଧି।
ଏ କେହି ଯିବେନି, ସମସ୍ତେ ପଳେଇଲେ। ତମେ ଆରେ ମା ମାନଙ୍କୁ ଡାକ, ସେଠି ଡାକ, ଛିଡ଼ା କର, ଆସ ସମସ୍ତେ ଛିଡ଼ା ହୁଅ।
ବାଣ ଏ ଲଗା ହବ ଚଚର।
ରେଡି।
ଟାଇମ୍ ନାହିଁ, ବାଡ଼େଇବି ମୋ ହାତ ଉଠିବ, ଜାଣିଛୁ ନା ନାଇଁ?
ଭାଇ, ମାଉସା ମାନେ ସେଠିକି ଛିଡ଼ା ହୁଅ। ଆରେ ଯା, ହାପି ଦୌଡ଼େ ନା। ଏ ମାଉସୀ ମାନେ ଠିଆ। କଲେଜ ଚାଲୁ, ରାଇଟ୍ ପଳିଆ। ବାସ୍, ଓକେ, ବାସ୍, ready. Roll camera, roll camera. ଏ ମାଉସୀ, ମାଉସୀ ଯା, ମାଉସୀ। Cut it. Okay. Okay.
ଆରେ ବସେଇ ଦିଅ ନା।
ଠିଆ ହୁଅ, ଠିଆ ହୁଅ। ଆସ, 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 ଆସ।
ପାଞ୍ଚ
ଏଠିକି ଆସନ୍ତୁ, ଏଠିକି ଆସନ୍ତୁ, କଲେକ୍ଟର ଏଠିକି ଆସନ୍ତୁ, ଅଫିସର ଏଠିକି ଆସନ୍ତୁ, ଭାଇନା ଏଠିକି ଆସନ୍ତୁ। ଏଠିକି, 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 ଏପଟେ, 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 ଏପଟେ। ମୋ ହାତ ହଲଉଛି। ଏଠିକି ଆସନ୍ତୁ, ଏଠିକି, ଏଠିକି, ଏଇଠି, ଏଠିକି। ରବେନା ଏପଟେ। ଝିଅମାନେ ଏଠିକି ଆସ, ପଛରେ ପଛରେ। ଡାକ, ତୁମେ ଡାକ। ଝିଅମାନେ ଏପଟକୁ ଆସ। ସନ୍ତୋଷ ସାର୍, ସନ୍ତୋଷ ସାର୍, ଡାକ ଡାକ ଡାକ। ମା ମାନେ ଟିକେ ଏପଟୁ, ଏପଟୁ, ଏପଟୁ ପଠେଇ ଦିଅ। ମାମାନଙ୍କୁ ଏପଟୁ ପଠେଇ ଦିଅ। ଆଉ ଟିକେ ପଛକୁ ଦିଅ। ସନ୍ତୋଷ ସାର୍ ଡାକିଲ।
ଚलो, ଟେକ୍ ଟେକ୍।
ହଁ, ଆପଣ ମାନେ ରବେ ନା, ଆପଣ ଆଉ ଅଫିସର ମାନେ ଆଉ
କଣ ଭାଇ, ସର୍ଟ ମନେ ରଖ ଭାଇ।
ଆପଣ ଆଉ ଟିକେ ପଛକୁ,
ପଛ, ଆଉ ଟିକେ ପଛ, ପଛ।
ବାସ୍, ରେଡି।
ନାଇଁ, ହଁ, ତଳଠୁ ପାଖକୁ ଆସିବେ ଏଇଟା। ଆଚ୍ଛା, ଏ ପୁରାଟା।
ଚାଲନ୍ତୁ ଆଜ୍ଞା, ଚାଲନ୍ତୁ, ଚାଲନ୍ତୁ, ମନ୍ତ୍ରୀଙ୍କ ପଛକୁ ଚାଲନ୍ତୁ, ଚାଲନ୍ତୁ। ଯେତେ କ୍ରାଉଡ ଆସିପାରିବେ ଭଲ। ପିଲାମାନେ ଆଗରେ ଆସିବେନି, ପଛକୁ ଚାଲ। ଆରେ ଯାଉନି ଭିତରେ, ମାମା, ଚାଲ ଭିତରେ ପଶିବା ଟିକେ। ଖବର ସାଇଡ ମାର। ଆରେ ଝିଅମାନେ ଆସ, ପାଖକୁ ଆସ। Cut it, cut it, cut it, cut it, cut it, cut it, cut it.
ଆଉ ଥରେ ତ ଦେଖ, ଦେଖିକି ଯାଉନା।
Cut it. Okay. ତାଳି, ତାଳି ମାର, ତାଳି ମାର। ହଁ, ହଁ, ଦେବ ପଛକୁ, ଦେବ ପଛକୁ। Roll, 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 action. ତାଳି, ତାଳି, ତାଳି। Okay.
ପ୍ଲେଟ୍ ଧରିକି କଇଁଚି ପ୍ଲେଟ୍ ଧରିକି।
ଆଉ ଆସିବେନି।
ये नहीं, ये नहीं, ये नहीं। Roll camera, roll camera. Okay, okay.
अभी अभी अभी
ये कलेक्टर से प्लानिंग।
हाँ,
जो
जिसको जिधर रहना है रहने दो। अभी मैं कुछ मत बोलो, वाइट नहीं चाहिए ना, उधर फिक्स करके लगा दो। पंखा खोल दो उधर नीचे, वहाँ रख दो बूस्टर के सामने। ठीक है, ठीक है, पीछे आइए उधर।
ବାସ୍ ସେତିକି। ଆଉ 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 ଏଇଠି ମିଟିଂ ନା, ଏଇଠି।
କଣ କହୁଛ?
ନା, କଲେକ୍ଟରଙ୍କୁ MLA suspend.
କଣ ସାର୍ ଆପଣ କହୁଛନ୍ତି ମୋତେ? ମୁଁ ବା କ୍ୟାବିନେଟ୍ ମିନିଷ୍ଟର ରାଙ୍କ ଲୋକଟା ସାର୍।
ନାଇଁ, ଆପଣ କ୍ୟାବିନେଟ୍ ଯେ ସେଣ୍ଟ୍ରାଲ ମିନିଷ୍ଟର ନହେଲେ ବି ହେବ, ନହେଲେ ହେଇପାରିବ।
IAS ଅଫିସରକୁ କେହି କରିପାରିବେନି।
ସେଇଟା କଲେକ୍ଟର IAS
କଣ କରିବ? ଚିଫ୍ ମିନିଷ୍ଟର କେମିତି କହିବ? କହିଲେ କଣ କରିବ?
ଚିଫ୍ ମିନିଷ୍ଟର ସସ୍ପେଣ୍ଡ କରିଦେଇପାରିବ, କିନ୍ତୁ ଚାକିରି ନେଇପାରିବ। ଚାକିରି MLA କରିପାରିବେନି ସସ୍ପେଣ୍ଡ। ମୁଁ ଆପଣ ଚିଫ୍ ମିନିଷ୍ଟର।
ହଁ, କହିଲେ ମୁଁ ତମ ଏଗାରଟା CM ଆଜି ଲେଖିକି ଦେବି ତ। ଏଇଆ କହୁଛେ କ'ଣ? ଇଏ ତ ହଁ,
ଏଗେନଷ୍ଟ ଲେଖିକି ଦେବି। ହଁ।
ଲେଖିକି ଦେବି କହିଛନ୍ତି ଆପଣ।
ଏଇଠି ମିଟିଂ ତମେ ପ୍ଲାନ୍ କରି ଦେଇକି ଆସୁଛ।
ନମସ୍କାର ସାର୍। ଯାଉ ଆପଣ ପହଞ୍ଚିଲେ, ସାର୍ଟା ବଢ଼ିଗଲା।
ରାଜା ଖଣ୍ଡାଲ କରିଦଉ।
ସାର୍, ମୋର ଦୋଷ କ'ଣ ନାହିଁ ସାର୍? ଆପଣ ତ କହିଥିଲେ 11 ଟଏଲେଟ୍।
ଟିକେ ଯେତେ କହିଲେ ବି ବୁଝିଲାନି। ଏ ଜଗା, ଗାଡ଼ି ନେଇକି ଆ, ନେଇକି ଆ, ଜଗା, ଗାଡ଼ି ନେଇକି ଆ। ଗାଡ଼ିଟା ଏଠିକି ଦେଇଦେବ କି କଲେକ୍ଟର ଗାଡ଼ିଟା? ବାହାର ବାହାର, ଆସ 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 ଆସ, ବାହାର କର, ବାହାର କର, ବାହାର କର। ଉଠା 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 ଉଠା। ଓକେ, ଗାଡ଼ି ଓକେ। ରୁଜୁଆନ ଗାଡ଼ି ଓକେ ଓକେ। ତମେ ଆସ ତାଙ୍କ ସାଙ୍ଗରେ ସବୁ।
ଅଛି ଅଛି।
ଉଠ ଉଠ ଉଠ, କ୍ୟାମେରା।
ପ୍ରଥମ କଥା ହେଉଛି, ସିନେମା ସବୁବେଳେ ସମାଜର ପ୍ରତିଫଳନ, ଆଇନା। ସମାଜରେ ଯାହା ଚାଲିଛି, ରାଜ୍ୟରେ ଯାହା ଚାଲିଛି, ଦେଶରେ ଯାହା ଚାଲିଛି, ତାହାକୁ ସିନେମା ମାଧ୍ୟମରେ ପ୍ରଦର୍ଶିତ ବା ଗୋଟେ ନୂତନ ଦିଗ ଦେଖିବା ପ୍ରଚେଷ୍ଟା ସିନେମା ବେଳେବେଳେ ସାହାଯ୍ୟ କରେ।
ମାନସିକ ସ୍ତରରେ ସ୍ୱଚ୍ଛ ହେବା ମଧ୍ୟ ଆବଶ୍ୟକତା ଅଛି। ମନ ମଇଳା।